ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା 5 ପ୍ରକାର ଜୁସ୍ ଯେଉଁଟା ଆମ ଓଜନ କମାଇବାରେ ସାହାଯ୍ୟ କରିଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କେଉଁ 5ଟା ଜୁସ୍ ଆମ ଓଜନ କମେଇବାରେ ସାହାଯ୍ୟ କରିଥାଏ। ତ ପ୍ରଥମ ହେଉଛି ଲେମ୍ବୁ। ଆପଣ ଗୋଟେ ଛୋଟ ଜାଗାରେ ଗୋଟେ ଲେମ୍ବୁକୁ ଭଲସେ କାଟି ତା ରସ ବାହାର କରିଦେବେ। ସେହି ରସରେ ଗୋଟେ ଛୋଟ ଚାମଚ ମହୁ ମିଶାଇକି 5ରୁ 10 ମିନିଟ୍ ରଖିବେ। ସେଥିରେ ଅଧା କପ୍ ଗରମ ପାଣି ମିଶାଇକି ଯଦି ଆପଣ ଦିନଯାକ ଭିତରେ 3ରୁ 4 ଥର ପିଉଛନ୍ତି, ତାହେଲେ 15 ଦିନ ଭିତରେ ଆପଣଙ୍କର ଓଜନ କମିଯାଇଥାଏ। ତାପର ଜିନିଷ ହେଉଛି ଅଁଳା। ଅଁଳାର ରସ ପିଇକି ମଧ୍ୟ ଆପଣଙ୍କର ଓଜନ କମେଇ ପାରିବେ। ସେଥିପାଇଁକି ଆପଣଙ୍କୁ 4ଟା ଅଁଳାର ଆବଶ୍ୟକ, 1/4 ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଏବଂ 1/4 ଛୋଟ ଚାମଚ କଳା ଲୁଣର ଆବଶ୍ୟକ। ଆପଣ 4ଟା ଅଁଳାକୁ ତା ମଞ୍ଜି କାଢ଼ିକି ତାର ରସ ବନେଇଦେବେ। ସେହି ରସରେ 1/4 ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଏବଂ 1/4 ଛୋଟ ଚାମଚ କଳା ଲୁଣ ମିଶାଇକି ଗୋଟେ ଭଲ ମିକ୍ସଚର୍ ତିଆରି କରିବେ। ସେହି ମିକ୍ସଚର୍ଟା ଯଦି ଆପଣ ଦିନଯାକ ଭିତରେ 3 ଥର ପିଉଛନ୍ତି, ତାହେଲେ 15 ଦିନ ଭିତରେ ଆପଣଙ୍କର ନିଶ୍ଚିତ ଭାବରେ ଓଜନ କମିଯାଇଥାଏ। ତାପର ଜିନିଷ ହେଉଛି ଡାଳିମ୍ବ। ଡାଳିମ୍ବ ରସ ପିଇକି ମଧ୍ୟ ଆପଣଙ୍କ ଓଜନ କମିଯିବ। ସେଥିପାଇଁକି ଆପଣଙ୍କୁ ଗୋଟେ କପ୍ ଡାଳିମ୍ବ, ଗୋଟେ ଲେମ୍ବୁ ଆଉ 1/4 ଛୋଟ ଚାମଚ କଳା ଲୁଣର ଆବଶ୍ୟକ। ଆପଣ ଗୋଟେ କପ୍ ଡାଳିମ୍ବକୁ ପ୍ରଥମେ ଭଲସେ ଗ୍ରାଇଣ୍ଡ କରିକି ତା ରସ ବାହାର କରିଦେବେ। ସେହି ରସରେ ଆପଣ ଅଧା ଲେମ୍ବୁକୁ ଭଲସେ ଚିପୁଡ଼ି ଦେବେ ଏବଂ ତାପରେ 1/4 ଛୋଟ ଚାମଚ କଳା ଲୁଣ ମିଶାଇକି ଗୋଟେ ଭଲ ମିକ୍ସଚର୍ ବନେଇବେ। ସେହି ମିକ୍ସଚର୍ଟା ଯଦି ଆପଣ ଦିନଯାକ ଭିତରେ 3ରୁ 4 ଥର ପିଉଛନ୍ତି, ତାହେଲେ 15 ଦିନ ଭିତରେ ଆପଣଙ୍କ ଓଜନ କମିଯାଇଥାଏ। ତାପର ଜିନିଷ ହେଉଛି ତରଭୁଜ। ଆପଣଙ୍କୁ ଗୋଟେ କପ୍ ତରଭୁଜ ଏବଂ ଗୋଟେ ଛୋଟ ଚାମଚ ଲୁଣର ଆବଶ୍ୟକ। ଆପଣ ଆଗ ଗୋଟେ କପ୍ ତରଭୁଜକୁ ଭଲସେ ଗ୍ରାଇଣ୍ଡ କରିଦେବେ। ତାପରେ ସେହି ମିକ୍ସଚର୍ଟା ଆପଣ ଗୋଟେ ଛୋଟ ଚାମଚ ଲୁଣ ମିଶାଇକି ଯଦି ଦିନଯାକ ଭିତରେ 3ରୁ 4 ଥର ପିଉଛନ୍ତି, ତାହେଲେ 15 ଦିନ ଭିତରେ ଦେଖିବେ ଆପଣଙ୍କ ଓଜନ କମିଯାଇଥାଏ। ତାପର ଜିନିଷ ହେଉଛି କଲରାର ରସ। କଲରା ରସ ପିଇକି ମଧ୍ୟ ଆପଣ ନିଜ ଓଜନ କମେଇ ପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ କଲରା ଏବଂ ଟିକେନାକୁ ଲୁଣର ଆବଶ୍ୟକ। ଆପଣ ପ୍ରଥମେ ଗୋଟେ କଲରାକୁ ଭଲସେ କାଟିକିରି ତାର ରସ ବନେଇଦେବେ। ସେହି ରସରେ ଅଳ୍ପ ଟିକେନାକୁ ଲୁଣ ମିଶାଇକି ଯଦି ଦିନଯାକ ଭିତରେ 2 ଥର ପିଉଛନ୍ତି, ତାହେଲେ 15 ଦିନ ଭିତରେ ଆପଣଙ୍କ ଓଜନ ନିଶ୍ଚିତ କମିଯାଇଥାଏ। ଆମେ ଯେଉଁ 5ଟା ଜୁସ୍ କହିଲୁ, ତାକୁ ସବୁବେଳେ ଖାଦ୍ୟ ଖାଇବାର 5ରୁ 10 ମିନିଟ୍ ଆଗରୁ ପିଇବେ, ହେଲେ ଆପଣଙ୍କ ଭୋକ ମରିଯାଇଥାଏ, ଯେଉଁପାଇଁକି ଆପଣଙ୍କର ୱେଟ୍ ଲସ୍ ହେବାରେ ସାହାଯ୍ୟ ହୋଇଥାଏ। ତ ଆଜି ପାଇଁ ଏତିକି। ଆଜି ଆମେ ଜାଣିଲେ 5ଟା ରସ ଯେଉଁଟା ଆମ ଓଜନ କମେଇବାରେ ସାହାଯ୍ୟ କରିଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତା ସହିତ ଆମେ ଯାହା ବି ଆଜି 5ଟା ଜୁସ୍ କହିଲୁ, ସେହି ମଧ୍ୟରୁ କୌଣସି ବି ଗୋଟେ କିମ୍ବା ଯୋଡ଼େ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।